ଏମିତି ନଥିଲା ବାପା, ଏବେ ବଦଳିଗଲା କହୁଛନ୍ତି ନା ନାଇଁ? ହଁ କି ନାଇଁ?
ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରରେ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତି ସମ୍ପର୍କିତ ବ୍ଲକ୍ ସ୍ତରୀୟ କର୍ମଶାଳା ଶନିବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ୍ ସଦ୍ଭାବନା ଗୃହରେ ଆୟୋଜିତ ଏହି କର୍ମଶାଳାକୁ ବିଡିଓ ସୁଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ସମ୍ବଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ତ୍ରିବିକ୍ରମ ରଥ, ଏବିଡିଓ କାଳୁଚରଣ ନାୟକ, ଜିଡିପିଓ ସ୍ମୃତିରେଖା ନାୟକ, ସମ୍ବଳ ଶିକ୍ଷକ ନୀଳାଞ୍ଚଳ ମିଶ୍ର ଓ ପେସା ସଂଯୋଜକ ଯୋଗେନ୍ଦ୍ର ନାୟକ ଏହି ତାଲିମ ପ୍ରଦାନ କରିଥିଲେ। ଜଙ୍ଗଲ ବିଭାଗ, ମହିଳା ଓ ଶିଶୁ ବିଭାଗ, ନିର୍ବାଚିତ ପ୍ରତିନିଧି, ବନ ସୁରକ୍ଷା ସମିତି କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମାଜରେ ଜୀବନ ଧାରଣ କଷ୍ଟକର ହୋଇପଡ଼ୁଛି। ଆମ ଜୀବନକାଳ ମଧ୍ୟରେ ପ୍ରକୃତି ନିଜର ରୂପ ଓ ଗୁଣରେ ଅନେକ ପରିବର୍ତ୍ତନ ଆଣିଛି। ସ୍ଥାନୀୟ ତଥା ବିଶ୍ୱସ୍ତରୀୟ ପାଣିପାଗ ଓ ଜଳବାୟୁରେ ସଙ୍କଟମୟ ସ୍ଥିତି ପରିଲକ୍ଷିତ ହୋଇଛି।
3 ମାସ।
ବିକଶିତ ଜୀବନଧାରା ନାମରେ ମନୁଷ୍ୟ ଜୀବନଯାପନ ପ୍ରଣାଳୀ, ଖାଦ୍ୟପେୟ, ଚାଲିଚଳଣି, ପରିବେଶ ଆଦିରେ ଅନେକ ଭୁଲ କରିଚାଲିଛି, ଯାହାର କୁପ୍ରଭାବରେ ପରିବେଶ ଅସନ୍ତୁଳିତ ହେବା ସହ ଜଳବାୟୁ ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଉଛି। ଆଜି ଏକ ଦୀର୍ଘସ୍ଥାୟୀ ଗ୍ରାମୀଣ ବିକାଶ କ୍ଷେତ୍ରରେ ଚିନ୍ତାର ଆବଶ୍ୟକତା ରହିଛି। ବିକାଶ ଧାରା ଏପରି ହେବା ଉଚିତ, ଯାହା ସନ୍ତୁଳିତ କିନ୍ତୁ ପରିବେଶର ପରିପନ୍ଥୀ ହେବ ନାହିଁ, ବରଂ ଦୀର୍ଘ ସମୟ ଧରି ପରିବେଶକୁ ସୁରକ୍ଷିତ ରଖି ମାନବ ସମାଜକୁ ଏକ ବିରାଟ ଧ୍ୱଂସରୁ ରକ୍ଷା କରିବା ସହ ସମାଜକୁ ବିକାଶ ଧାରାରେ ଉନ୍ନତରୁ ଉନ୍ନତର ଦିଗକୁ ଆଗେଇ ନେବାରେ ସହାୟକ ହେବ।
ଲମ୍ବା ପ୍ରକ୍ରିୟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ହୁଏତ ପାଣିପାଗକୁ ସହ ଆମେ ଅଛେ, ପ୍ରତିଦିନ ଆମେ ପାଣିପାଗ ସହ ଅଛେ, କିନ୍ତୁ କ୍ଲାଇମେଟ୍ କ'ଣ ବର୍ତ୍ତମାନ ଆମେ ଜାଣିବା କ୍ଲାଇମେଟ୍ ପରିବର୍ତ୍ତନ ହେବାର କାରଣ କ'ଣ। ଆମେ ଜାଣିଗଲେ କ୍ଲାଇମେଟ୍ କ'ଣ ହେବ, ହଁ ନାଇଁ? କାହାର କିଛି ପ୍ରଶ୍ନ ଅଛି ପଚାରି ପାରନ୍ତି। ଆପଣ ଯଦି କିଛି ପ୍ରଶ୍ନ ଅଛି ପଚାରି ପାରନ୍ତି। କ୍ଲାଇମେଟ୍ କ'ଣ ଜାଣି କାରଣ ଏବେ ଆଉ ଡାଉଟ୍ ନାହିଁ, ଆପଣ ଜାଣିଛନ୍ତି କି କହିଲି ପରା, ଆପଣ ସବୁ ଜାଣିଛନ୍ତି, କିନ୍ତୁ କହିବା ସମୟରେ ହୁଏତ ପ୍ରେଜେଣ୍ଟ କଲାବେଳେ ଟିକେ ଅଡୁଆ ହେଇଯାଉଛି ଆଉ କିଛି।